IT ପରେ କିଛି ନାହିଁ, ମାନେ ତମ ବୋଲି ନୁହଁ, ସୋସାଇଟି ସୋସାଇଟିରେ ଭାବନ୍ତି ତା ଦ୍ୱାରା କିଛି ହେଲାନି, IT ପରେ ଭାବୁଥିବେ କି ତମେ ଏମିତି କିଛି ଲୋକ ଦେଖିଥିବ।
ବେସିକାଲି ବ୍ୟାକ୍ ବେଞ୍ଚର୍ସ ବାଇବେଲ ତଳେ କ୍ରସ୍ କରିକି ଆସେ। ଓକେ, ତ ମୁଁ ଗୋଟେ କମ୍ପାନୀକୁ ଅଡିଟ୍ ପାଇଁ ଯାଇଥିଲି। ଓକେ, ସେଇଠି ଗୋଟେ ପର୍ସନକୁ ମିଶିଲି, ତା ନାଁ ଥିଲା ହନୁମନ୍ତ। ସେ ମୋଠୁ ପାଖାପାଖି 20 ଇୟର୍ସ ସିନିୟର ହେବେ, ବଟ୍ ଆଜ୍ ଏ ପୋଷ୍ଟ ମୁଁ ଅଡିଟର। ସେ କହିଲେ କି ଆମେ ବଡ଼ ବଡ଼ କମ୍ପାନୀ ସେଠି ଫ୍ୟାନ୍ ବନାଉଛୁ, ଇଲେକ୍ଟ୍ରିକାଲ ମେସିନ୍ ଅଛି, ତାକୁ ରିପେୟାର କରିବୁ। ଓକେ, ଯୋଉ ବଡ଼ ବଡ଼ କମ୍ପାନୀ ଅଛି ନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯୋଉଠି ଅଛି, ସେଠି ଗୋଟେ ଇଲେକ୍ଟ୍ରିକାଲ ITI ନଥାନ୍ତି, ITI ପିଲା ନଥାନ୍ତି, ସେଠି ବହୁତ ସାରା ଥାନ୍ତି। ସେମାନେ ଖାଲି ଫୋନ୍, ସେମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା ଖାଲି ଫୋନ୍ କରିବେ, ତାଙ୍କେ ଓକେ ସାର୍ ଆସୁଛୁ, ଆସିବେ, ସେ କାମଟା ସାଥେ ପଳେଇବେ। ଲାଇଫରେ ବହୁତ କିଛି ଜିନିଷ ଅଛି ତମକୁ ନୂଆ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି? ଯୋଉ ITI ପଚାରିଲେ ତମେ ଫାର୍ଷ୍ଟ ସେକେଣ୍ଡ ଇୟର ମିଶିକି ଅଛ ନା, ସେକେଣ୍ଡ ଇୟର ପିଲା ଯାହା ଜାଣିଛନ୍ତି ତମେ ସେଟା ଜାଣିଛ କି? ତମେ ସେଟା ନୂଆ ଜାଣିବ ନା। ଲାଇଫରେ ସବୁ କିଛି ନ୍ୟୁ ଏକ୍ସପେରିମେଣ୍ଟ କରିବା ପାଇଁ ଟ୍ରାଏ କର। ସେଟା ତମ ସ୍କିଲ୍ସ ହଉ, ତମ ସ୍କିଲ୍ସ ବାହାରେ ହଉ, ତମ ସରାଉଣ୍ଡିଂସ୍ ହଉ, ସରାଉଣ୍ଡିଂ ବାହାରେ ହଉ, ଆଉ ସବୁବେଳେ ଟ୍ରାଏ କର କି କିଛି ସ୍ମାର୍ଟ ସିଟିଜ୍ ବୁଝ।
କିସ କରୁଛନ୍ତି?
ବହୁତ।